ଗୋବରୀ ନଦୀରେ କୁମ୍ଭୀର ଆତଙ୍କ, ଭୟଭୀତ ନଦୀ କୂଳରେ ବସବାସ କରୁଥିବା ଲୋକେ। କୁମ୍ଭୀର ଆତଙ୍କରେ ଆତଙ୍କିତ ଗାଁ ଲୋକ। ଭାଙ୍ଗି ଗଲାଣି ଗାଧୁଆ ତୁଠର ସୁରକ୍ଷା ବାଡ଼। ସୁରକ୍ଷା ପାଇଁ ଗାଁ ଲୋକଙ୍କର ଦାବି। ସୂଚନାରୁ ଜଣାପଡ଼େ, କିଛି ବର୍ଷ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଗୋବରୀ ନଦୀରେ କୁମ୍ଭୀରଙ୍କର ଆତଙ୍କ ଦେଖିବାକୁ ମିଳୁଛି। ହେଲେ କିଛି ଦିନର ବ୍ୟବଧାନରେ ଆଜି କୁମ୍ଭୀର ଆତଙ୍କରେ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ଦେଉଳିପଡ଼ା, ଓଳିଆ, ମହାକାଳପଡ଼ା, ଚଣ୍ଡିଆପଲ୍ଲୀ, ବିଜୟନଗର ଏମିତି ଅନେକ ଗାଁ ନଦୀ ଉପରେ ନିର୍ଭର କରନ୍ତି ଲୋକେ। ତେବେ ଏହି ଗାଁ ଗୋବରୀ ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ଲୋକମାନେ ରାତି ପାହିବାଠାରୁ ରାତି ହେବା ପର୍ଯ୍ୟନ୍ତ ଏହି ଗୋବରୀ ନଦୀରେ କାରବାର କରିଥାନ୍ତି। ହେଲେ କୁମ୍ଭୀର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଓ ବନ ବିଭାଗର ଅବହେଳାରୁ କୁମ୍ଭୀରମାନେ ଆଜି ନଦୀକୂଳିଆ ଗାଁ ଲୋକଙ୍କୁ ଶିକାର କରିବା ଏବେ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ 2 ବର୍ଷ ତଳୁ ଗାଁ ଗୁଡ଼ିକରେ ଗାଧୁଆ ତୁଠରେ ନିର୍ମାଣ ହୋଇଥିବା ତାର ଜାଲିର ସୁରକ୍ଷା ବାଡ଼ ଭାଙ୍ଗିରୁଜି ଗଲାଣି। ଏବେ ବି କିଛି ଗାଧୁଆ ତୁଠରେ ସୁରକ୍ଷା ବାଡ଼ ନାହିଁ। ଲୋକମାନେ ଜୀବନ ବିକଳ ଜୀବନରୁ ପାଣି ଛଡ଼ାଇ ନଦୀରେ କାରବାର କରୁଛନ୍ତି। କେତେବେଳେ ଯେ କ'ଣ ଘଟିବ କିଏ କହିବ? ଗାଁର କିଛି ଲୋକମାନେ ନଦୀରେ ଏକ ବଡ଼ କୁମ୍ଭୀର ନଦୀରେ ଆର ସେପାରିରୁ ଏପରିକି ଭାସି ଆସୁଥିବାର ଦେଖି ଅଞ୍ଚଳବାସୀ ଏତେ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି। ନଦୀରେ ଗାଧୋଇବା ପାଇଁ ନଦୀକୁ ଗଲେ ସାଥୀ ହୋଇ ଏକାଧିକ ଲୋକ ସାଙ୍ଗ ହୋଇଯିବା ଓ ବୃଦ୍ଧ ବୃଦ୍ଧା ଲୋକମାନେ ବାଲ୍ଟି ମାଧ୍ୟମରେ ନଦୀରୁ ପାଣି ଆଣି ଉପରେ ଗାଧୋଉଥିବାର ଦୃଶ୍ୟ ବୟାନ କରୁଛି ଯେ ଲୋକମାନେ ଏଠି କେତେ ଆତଙ୍କିତ ଅବସ୍ଥାରେ ଚଳୁଛନ୍ତି। 2 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ତାରଜାଲିର ସୁରକ୍ଷା ବାଡ଼ ଭାଙ୍ଗିରୁଜି ଯିବାରୁ ଅଞ୍ଚଳବାସୀ ଦାବି ରଖିଛନ୍ତି, ସରକାର ତୁରନ୍ତ ସୁରକ୍ଷା ବାଡ଼ ନିର୍ମାଣ କଲେ ଆମେ ନିରାପଦରେ ଜୀବନଯାପନ କରିପାରିବୁ ବୋଲି ଅଞ୍ଚଳବାସୀ କହିଛନ୍ତି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋର କହିବାର ଅର୍ଥ ହେଉଛି କି ଆମ ନଈରେ କିମ୍ଭୁର ବହୁତ, ଏଇ ବହୁତ ବଡ଼ ବଡ଼ କିମ୍ଭୁର। କାଲି ଅଥଚ ଗୋଟେ କିମ୍ଭୁର ସେପଟ ପାଖରୁ ଏପଟକୁ ଆଇଲା, ଲୋକ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ନଈକି ବି ଗାଧୋଇବାକୁ ଯାଉନାହାନ୍ତି, ଏତେ ନଈରେ ମାନେ କିମ୍ଭୁର ଡର ମାରୁଛି ଲୋକଙ୍କୁ। ମୁଁ ଅନୁରୋଧ କରୁଛି ସରକାରକୁ, ଇଏ ପଦକ୍ଷେପ ନିଅନ୍ତୁ ତୁଠ ପାଇଁ। ନଦୀ ହେଉଛି ଆମ ମା। ନଦୀରେ ସବୁବେଳେ ପାଇଁ ଆମର କାମ, ରାତି ସାରା କାମ। କାହିଁକିନା ସକାଳୁ ଉଠିଲେ ଆମର ରାତି ପର୍ଯ୍ୟନ୍ତ କାମ ନଈରେ। ପିଲା ଛୁଆ କତୁରୁ ଗାଧୁଆ କତୁରୁ ସବୁ କିଛି ନଈରେ ଆମର କାମ। ନଈ ହେଉଛି ଆମର ମା, ଆମେ କେମିତି ଭୁଲି ପାରିବୁନୁ ନଈକି? ସରକାରକୁ ଏତିକି ଦାବି କରୁଛୁ ଯେ ଯେତେ ଶୀଘ୍ର ଇଏ ତୁଠଟା ମରାମତି କରାଯାଉ। ଆଜ୍ଞା, ଆପଣ ଦେଖୁଥିବେ, ସବୁବେଳେ ପାଇଁ ପିଲା ଛୁଆ ଟୋଟାଲି ଏଠି ନଈରେ ସବୁବେଳେ ପାଇଁ କାମ। ସକାଳୁ ଉଠିଲେ ନାହିଁ ରାତି ପର୍ଯ୍ୟନ୍ତ ଏଠି କାମ, ସବୁବେଳେ କାମ। ଆମ ସରକାରକୁ ଏତିକି ଅନୁରୋଧ କରୁଛି କି ଏ ତୁଠଟା ଯେତେ ଶୀଘ୍ର ମରାମତି କରାଯାଉ, ଆମ ପିଲା ଛୁଆ ଟିକେ ସୁରକ୍ଷିତ ରୁହନ୍ତୁ। ଆପଣ ଦେଖିପାରନ୍ତୁ ଯେ ମଇଁଷି ସେପଟରେ ଚରୁଛନ୍ତି କି କିମ୍ବୁର ହଠାତ୍ ଯଦି ନେଇଯିବେ, ଟିକେ ଦାୟୀ କିଏ ହେବ? ସରକାର ହିଁ ଦାୟୀ ହେବ। ପିଲା ଛୁଆ ଟୋଟାଲି ଏଠି ଆମର ସବୁବେଳେ ପାଇଁ ଚଳପ୍ରଚଳ ହେଉଛନ୍ତି।